ଦେଶରେ 3 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,17,532 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 8 ମାସ ପରେ 3 ଲକ୍ଷ ଉପରେ ରହିଛି ସଂକ୍ରମଣ। ଦିନକରେ 491 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ 19,24,000, ପଜିଟିଭିଟି ରେଟ୍ ରହିଛି 16.41%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9287ରେ ପହଞ୍ଚିଛି। ଦେଶରେ 3 ଲକ୍ଷ ପାର କରୋନା ସଂକ୍ରମିତଙ୍କ ସଂଖ୍ୟା, ଆକ୍ଟିଭ କେସ୍ 19,24,000ରେ ପହଞ୍ଚିଛି। ଏବେ 3 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ହେଉଛି ଦେଶର ତଥ୍ୟ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପୁଣି ଦେଶରେ 3 ଲକ୍ଷ ପାର ସଂକ୍ରମିତଙ୍କ ସଂଖ୍ୟା, ପୁଣି ସେଇଭଳି ଢଙ୍ଗରେ ଆମେ ଲଗାତାର ଦେଖିବାକୁ ପାଉଛେ।
ହଁ, ନିଶ୍ଚିତ ଭାବରେ ଏଇଟା ତ ଆମେ ଆଶା କରୁଥିଲେ କି ଯାହା ବି ହେଲେ ସଂଖ୍ୟା ଆଗକୁ ବଢିବ ଏବଂ ଜାନୁଆରୀ ଶେଷ ସୁଦ୍ଧା ଆଶା ରହୁଛି ଆହୁରି ବି ସଂଖ୍ୟା ବଢିପାରେ। ଏବଂ ଯାହା ଆମେ ମାନେ ଆକଳନ କରୁଥିଲେ ଗୋଟେ 5 ଲକ୍ଷରୁ 7 ଲକ୍ଷ ପାଖାପାଖି ଗୋଟେ ପିକ୍ ଦେଖିବା, ତ ସେଇଭଳିଆ ହବାକୁ ଲାଗୁଛି। ତେଣୁ ଅପେକ୍ଷା କରିବାକୁ ପଡିବ ଆଉ 7 ଦିନ ପର୍ଯ୍ୟନ୍ତ। ମତେ ଲାଗୁଛି ସଂକ୍ରମଣ ବୃଦ୍ଧି ପାଇବ, 5 ଲକ୍ଷ ପାଖାପାଖି ପହଞ୍ଚି ଯାଇପାରେ। ତଥାପି ଯାହା ବି ହଉ, ମାନେ ଏତେ ସଂଖ୍ୟକ ଆମ କେସ୍ ପଜିଟିଭିଟି ରେଟ୍ ଯୋଉଟା ଆମେ ଦେଖୁଛେ, ସେଟା ମ୍ୟାକ୍ସିମମ୍ 15ରୁ 20 ଭିତରେ ହିଁ ରହୁଛି, ବହୁତ କିଛି ଅଧିକା ବୃଦ୍ଧି ପାଉନି। ଖାଲି ଆମେ ଦେଖିବା ମେଟ୍ରୋ ସିଟି, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେଠି 30% ପାଖାପାଖି ଅଛି, ନହେଲେ ପ୍ରାୟ ଜାଗାରେ 15ରୁ 20% ପାଖାପାଖି ରହୁଛି। ନିହାତି ଭାବେ ଯେହେତୁ ଟେଷ୍ଟିଂ ମାତ୍ରା ବି କିଛି ମାତ୍ରାରେ ବଢା ହଉଛି, ହୁଏତ ପରିସଂଖ୍ୟାନ ଆଗକୁ ବଢିପାରେ।
ଡକ୍ଟର ଚୌଧୁରୀ, ସଂକ୍ଷେପରେ ଗୋଟେ ତଥ୍ୟ ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି। 8 ମାସ ପୂର୍ବରୁ ଯେଉଁ ପ୍ରକାର ସ୍ଥିତି ଥିଲା, 3 ଲକ୍ଷ ଉପରେ ବା 3 ଲକ୍ଷ ପାର କରିଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ବର୍ତ୍ତମାନ ଆଜିର ଦିନରେ ଯାହା ଆମେ ଚିତ୍ର ଦେଖୁଛେ, କିନ୍ତୁ ସାର୍, ଡେଲ୍ଟା ସ୍ଥିତି ଏବଂ ଓମିକ୍ରନ୍ ସ୍ଥିତି ଭିତରେ ଆପଣ ବଡ଼ ଫରକଟି କ'ଣ ଦେଖୁଛନ୍ତି ସାର୍, ସଂକ୍ଷେପରେ?
ବହୁତ କିଛି ଫରକ ଅଛି। ଆମେ ତ ଏଇଭଳିଆ ପିକ୍ ଆମେ ଦେଖି ସାରିଲେ ଅଲରେଡି 2 ସପ୍ତାହ ହବ ଆମେ ଗୋଟେ ଲହରେ ପ୍ରବେଶ କରିଗଲେଣି। କିନ୍ତୁ ଡେଲ୍ଟା ଯେତେବେଳେ 3 ଲକ୍ଷ ଆମେ ପିକ୍ ଦେଖୁଥିଲେ, ଆପଣ ଜାଣିଥିବେ ମାନେ ହସ୍ପିଟାଲରେ କୋଉ ଭଳିଆ ପେସେଣ୍ଟ ଭର୍ତ୍ତି ହଉଥିଲେ, ବିଭିନ୍ନ ହସ୍ପିଟାଲରେ କୋଉ ଭଳିଆ ଓଭରଲୋଡ ଥିଲା ଏବଂ କୋଉ ଭଳିଆ ଡେଥ୍ ହଉଥିଲା, ସବୁ କିଛି ଆମେ ଦେଖିଛେ ଏବଂ ଜାଣିଛେ ବି। ତେଣୁ ଆମେ କହିପାରିବା, ଯଦିଓ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମଣ ବହୁତ ଅଧିକା ବଢୁଛି, କିନ୍ତୁ ଏତେ ଲୋକ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ହସ୍ପିଟାଲ ଭିତରେ ବର୍ଡନ ଆସିନି, ଲୋକ ବେଶୀ ଗୁରୁତର ହଉନାହାନ୍ତି, ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଦରକାର ପଡୁନି। ବହୁତ ଲୋକ ଆମେ ଦେଖୁଛେ ହୋମ ଆଇସୋଲେସନରେ ରହିକି ବି ଟ୍ରିଟମେଣ୍ଟ ହେଇପାରୁଛନ୍ତି ଏବଂ ଠିକ ହେଇପାରୁଛନ୍ତି ଏବଂ ମ୍ୟାକ୍ସିମମ୍ ବହୁତ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଏବଂ ଯୋଉମାନଙ୍କୁ ଲକ୍ଷଣ ରହୁଛି, ସେଇଟା ସାମାନ୍ୟ ଥଣ୍ଡା, ଜ୍ୱର, କାଶ, ଯୋଉଟା କି 2-3 ଦିନ ଭିତରେ ଠିକ ହେଇଯାଏ, ଆମେ ପ୍ରାକ୍ଟିକାଲି ଦେଖୁଛେ।
ବିଲକୁଲ ଡକ୍ଟର ଚୌଧୁରୀ, ଇଏ ବଡ଼ ଖବର କୁହାଯାଇପାରେ। 8 ମାସ ପରେ 3 ଲକ୍ଷ ପାର ସଂକ୍ରମିତଙ୍କ ସଂଖ୍ୟା ରହିଛି, କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରେ। ଅତ୍ୟଧିକ ଗୁରୁତର ହୋଇ କେହି ମେଡିକାଲକୁ ଯାଉନାହାନ୍ତି ବା ହସ୍ପିଟାଲାଇଜେସନ ହେଉନାହାନ୍ତି ଏବଂ ତାରି ଭିତରେ ଯେତେ ଏଠି ଟେଷ୍ଟିଂ ଅଧିକ ହେବ, ସେତିକି ନୂଆ ସଂକ୍ରମିତ ବାହାରିବେ ବୋଲି ଅନେକ ଏକ୍ସପର୍ଟ କହୁଛନ୍ତି। ଏଭଳି ସ୍ଥିତିରେ ଏ ସଂଖ୍ୟା 3 ଲକ୍ଷରୁ 5 ଲକ୍ଷକୁ ମଧ୍ୟ ଛୁଇଁପାରେ, ଏଭଳି ବର୍ତ୍ତମାନ ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।